ଧାରାକୁ ତ ଫେରିଲେ ଲୋକ ଗ୍ରହଣ କରିବେ ନା। ବିଜୁ ଜନତା ଦଳର ଯୁବକର୍ମୀ, ଛାତ୍ରକର୍ମୀ, ମହିଳା କର୍ମୀ ତାଙ୍କୁ ତଡ଼ିକି ବାଡ଼େଇବେ। କିନ୍ତୁ ସେ ସନ୍ନ୍ୟାସୀ ହେଇଥିଲେ ଯେଉଁ କାଲି ସେଠି ମାଛ ମାଂସ ଖାଇଛନ୍ତି ନା ନାହିଁ, ମୋ ପାଖକୁ ସେ ଭିଡ଼ିଓ ଆସିନାହିଁ। ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଣେଇବି। ସନ୍ନ୍ୟାସୀ ଶୁଖୁଆ ଖାଉଥିଲେ ନା ମାଛ ମାଂସ ଖାଉଥିଲେ, କ'ଣ ଖାଉଥିଲେ, କି ଅଣ୍ଡା ଖାଉଥିଲେ, କି ଚିକେନ୍ ଖାଉଥିଲେ, କି ଚୁଙ୍ଗୁଡ଼ି ଖାଉଥିଲେ, ଧରା ପଡ଼ିବେ। ଇଏ ମିଛ ଭଣ୍ଡ ସନ୍ନ୍ୟାସୀ ନା ଭଲ ସନ୍ନ୍ୟାସୀ? କୌଣସି ପ୍ରକାର ତାଙ୍କର କିଛି, ଶୁଣନ୍ତୁ, ତାଙ୍କର ନା ଅଛି ଖାତା ଆଉ ଖତିଆନ ନା ତାଙ୍କର ଆଉ କିଛି କାର୍ଯ୍ୟକ୍ରମ ଅଛି। ଯେହେତୁ ଓଡ଼ିଆ ଲୋକ ନୁହଁ, ଥରେ ଯେହେତୁ ଫେଲ୍ ହେଲେ ଆଉ କୌଣସି ପ୍ରକାର ସେ ଆଉ ଉଧେଇ ପାରିବେନି। ସେ ଦୁବ ଗଛ ଭଳିଆ ତଳେ ରହିବେ, ଆଉ ତାଙ୍କର ଭବିଷ୍ୟତ କିଛି ନାହିଁ, ରାଜନୈତିକ ଭବିଷ୍ୟତ ନାହିଁ। ତେଣୁକରି ଏହା ବିଷୟରେ ଆଉ ଆଲୋଚନା ପର୍ଯ୍ୟାଲୋଚନା ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ସାମାଜିକ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ପ୍ରଭାତୀ ବିଶ୍ୱାଳଙ୍କର ଝିଅ ବାହାଘରରେ, ସେଥିରେ ଆମେ ଆଉ ତାଙ୍କର ବେଶୀ କହିବାର କିଛି ଆବଶ୍ୟକତା ନାହିଁ। ସାମାଜିକ କାର୍ଯ୍ୟକ୍ରମ ଜଣେ ଯୋଗ ଦେଇପାରିବେ, କିନ୍ତୁ ରାଜନୈତିକ ମୁଖ୍ୟ ସ୍ରୋତକୁ ସେ କୌଣସି ପ୍ରକାର ଆସିଲେ କୌଣସି ବିଜୁ ଜନତା ଦଳର ଯୁବ ଛାତ୍ର କୌଣସି କର୍ମୀ ତାଙ୍କୁ ଗ୍ରହଣ କରିବେ ନାହିଁ।